ସମସ୍ତଙ୍କୁ ଜୟଗୁରୁ। ଯିଏ ପ୍ରଥମ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ। ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସକାଳୁ ସକାଳୁ ଆଜି କିଛି ପରିବା ତୋଳିଦେବା। ଏ ଯେଉଁ ପୋଇ ଗଛରେ ନୂଆ ନୂଆ ଶାଖା ଗୁଡ଼ା ଆସିଛି, ସେ ବଢ଼ୁନି, ସେଥିପାଇଁ ତା'ର ଯେଉଁ ମେନ୍ ବ୍ରାଞ୍ଚଟି କାଟିଦେଲେ ଏଗୁଡ଼ା ସବୁ ବଢ଼ିଯିବ। ଏବେ ଏଟାକୁ କାଟିଦେବା। ମହାରାଜା ଆସି ବସିଗଲେଣି। ଏଇ ଗୋଟେ କୁଣ୍ଡରେ ମୁଁ ଏଇଟା ଶିମ୍ବ ଗଛ ଲଗେଇଛି, ଗୋଟେ ବାଇଗଣ ଗଛ ଲାଗିଛି, ଆଉ ଏ ପୋଇ ଗଛ ଲାଗିଛି, ତିନିଟା ଲାଗିଛି। ଗୋଟେ ଛୋଟ କୁଣ୍ଡ ମୁଁ ହାତରେ ତିଆରି କରିଥିଲି ନିଜେ ଘରେ। ତାକୁ କାଟିଦେବା। ଏ ନ କାଟିବା ଯାଇ ଏ ବଢ଼ିବନି, କଟୁନି। ଝିଅ ଧର। ବୋପା, ଏତେ ଟାଣ ପୋଇ ଗଛ ଏମିତି ଭାଙ୍ଗିଯାଏ ହାତରେ, ସେ ଏତେ ଟାଣ ଯେ କଟୁନି। ତ ଏ ଗଛରେ ବି ଗୋଟେ ବାଇଗଣ ହେଇଛି, ବାଇଗଣଟା ନେଇଯିବା। ଆଗରୁ ମୁଁ କିଣା ବାଇଗଣ ଖାଇବା ସମୟରେ ମୋର ଦେହ ହାତ କୁଣ୍ଡେଇ ହେଉଥିଲା, ଆଲର୍ଜିକ୍ ଥିଲା। ଏ ଛାତ ଉପରେ ଯେଉଁ ବାଇଗଣ ହେଇଛି, ଏଥିରେ କିଛି କେମିକାଲ ଦିଆଯାଇନି ତ ସେଥିପାଇଁ କୁଣ୍ଡେଇ ହେଉନି। ଗୋଟେ ଭଲ ଜିନିଷ ମୋତେ ମିଳିଲା। ଗୁଡ଼ାଏ ବାଇଗଣ ହେଇଛି ବି ଏଠି, ଗୋଟେ ଗଛରେ 8 10ଟା ବାଇଗଣ ହେଇଛି। ସବୁ ତୋଳିବିନି। ନିଜ ହାତରେ ତିଆରି କରିକି ଖାଇଲେ ବହୁତ ଖୁସି ଲାଗୁଛି, ଗୋଟେ ହେଲେ ବି ପରିବା ବାହାରିଲେ ବି। ଆଉ କିଛି ଝୁଡ଼ଙ୍ଗ ତୋଳିଦେବି। ଝୁଡ଼ଙ୍ଗ ଗଛ 3 ଥର 4 ଥର ତୋଳା ହେବା ପରେ ଗଛ ସବୁ ଶୁଖିଗଲାଣି। ଏ ଗଛକୁ ଆଜି କାଟିଦେବି, ଶୀତ ଦିନ ପାଇଁ ଗଛ ଲାଗିବ। ଏ ଗଛରେ ବି ଜଉ ପୋକ ଲାଗିଗଲାଣି। ଯେହେତୁ ଶୀତ ଦିନ ଆରମ୍ଭ ହେଇଯାଇଛି, ଅନ୍ୟ କିଛି ଚାରା ଲଗେଇବି। କୁଣ୍ଡକୁ ସଫା କରିବାକୁ ପଡ଼ିବ। ମୋର ଏଠି ଅଳ୍ପ କିଛି କୁଣ୍ଡ, ଆଗକୁ ଅଧିକା କରିବି। ଏବେ ପ୍ରଥମ କରୁଛି ତ, ତେଣୁ କମ୍ କମ୍ କରି ଦେଖୁଛି କେଉଁଟା ହେଇପାରୁଛି ନ ହେଇପାରୁଛି। ଦେଖନ୍ତୁ, ଜହ୍ନି ଗୋଟେ ଏଠି ପେନ୍ଥା ହେଇଛି। ଏଠୁ କେତେ 4 6ଟା ତୋଳିଲିଣି, ତଥାପି କେତେ ପେନ୍ଥା ଅଛି। ଜହ୍ନି ଦୁଇଟା ବି ଅଛି, ତୋଳିଦେବି। ଜହ୍ନି ବହୁତ ହେଇଛି ଏ ବର୍ଷ, ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। କଲରା ବି ହେଇଛି ଦୁଇଟା, ସିଝେଇକି ଖାଇଦେବା। ହଳଦୀ ଗଛ ବି ଗୋଟେ ଦୁଇଟା ଅଛି।
ସାରୁ ଗଛ ଯେବେ ଶୁଖିବ, ବାହାରିବ ସାରୁ ଗୁଡ଼ାକ, ତାପରେ ଯାଇ ମୁଁ କୋବି ଲଗେଇବି। ଏ ଯାଏ ଗଛ ଶୁଖୁନି, ମୁଁ 2ଥର 3 ଥର କାଟିଦେଲିଣି, ସେ ଶୁଖୁନି। ଏଇ ଗଛରେ ତ ପ୍ରବଳ ଜହ୍ନି ହେଇଛି, ଆହୁରି ବି ପ୍ରବଳ ବାହାରିବ। ଏ ଗଛକୁ ବି କାଟିବାକୁ ପଡ଼ିବ। ଦେଖନ୍ତୁ, ମୋର ଆଜି ଏତିକ ପରିବା ବାହାରିଛି। ଆପଣମାନେ ବି ଏମିତି ତିଆରି କରନ୍ତୁ ଗଛ ଛାତ ଉପରେ। ଭଲ ପରିବା ଖାଇଲେ ମନ ସୁସ୍ଥ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ।